ଅତୀତରେ ଘଟୁଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକି ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 2025 ମସିହା ୭ ସେପ୍ଟେମ୍ବର। ଅତୀତରେ ଆଜିର ଦିନରେ ଏମିତି ଅନେକ ଘଟଣା ଘଟିଛି, ଯାହା ପରବର୍ତ୍ତୀ ସମୟରେ ଇତିହାସ ପାଲଟିଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। ଆଜି ହେଉଛି ନୀଳ ଆକାଶ ପାଇଁ ଅନ୍ତର୍ଜାତୀୟ ସ୍ୱଚ୍ଛ ବାୟୁ ଦିବସ। ଜାତିସଂଘର ସାଧାରଣ ସଭା 2019 ମସିହାରେ ନୀଳ ଆକାଶ ପାଇଁ ଅନ୍ତର୍ଜାତୀୟ ସ୍ୱଚ୍ଛ ବାୟୁ ଦିବସ ଭାବରେ ମନୋନୀତ କରିଥିଲା। ଏହାର ପ୍ରଥମ ଦିବସ 2020 ମସିହାରେ ପାଳିତ ହୋଇଥିଲା। ବାୟୁ ଗୁଣବତ୍ତା ଉନ୍ନତ କରିବା ଏବଂ ବାୟୁ ପ୍ରଦୂଷଣର ହ୍ରାସ କରିବାରେ ଅନ୍ତର୍ଜାତୀୟ ସହଯୋଗକୁ ସୁଦୃଢ଼ କରିବା ପାଇଁ ଜାତିସଂଘର ସାଧାରଣ ସଭା ଦ୍ୱାରା ସେପ୍ଟେମ୍ବର ୭ ତାରିଖରେ ଏହି ଦିବସ ପାଳନ କରାଯିବାକୁ ସ୍ଥିର କରାଯାଇଛି। ଏହି ଦିବସର ପ୍ରସ୍ତାବ ୧୯ ଡିସେମ୍ବର 2019 ମସିହାରେ ଆସେମ୍ବଲିରେ ଗୃହୀତ ହୋଇଥିଲା। ପି ଭାନୁମତୀ ରାମକୃଷ୍ଣ ହେଉଛନ୍ତି ଜଣେ ଭାରତୀୟ ଅଭିନେତ୍ରୀ, ଗାୟିକା, ଚଳଚ୍ଚିତ୍ର ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ସଙ୍ଗୀତକାର। ସେ ଆଜିର ଦିନରେ ଅର୍ଥାତ୍ ୭ ସେପ୍ଟେମ୍ବର 1925 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ତେଲୁଗୁ ସିନେମାର ପ୍ରଥମ ମହିଳା ସୁପରଷ୍ଟାର ଭାବରେ ବିବେଚନା କରାଯାଏ। ତାଙ୍କର ପ୍ରଥମ ନିର୍ଦ୍ଦେଶିତ ଚଳଚ୍ଚିତ୍ର ହେଉଛି ଚନ୍ଦିରାଣୀ। ଏଥିସହିତ ତେଲୁଗୁ ସିନେମାର ପ୍ରଥମ ମହିଳା ନିର୍ଦ୍ଦେଶକ ଭାବରେ ମଧ୍ୟ ସେ ବିବେଚନା ହୁଅନ୍ତି। ସୁନୀଲ ଗଙ୍ଗୋପାଧ୍ୟାୟ ବା ସୁନୀଲ ଗାଙ୍ଗୁଲି ହେଉଛନ୍ତି କୋଲକାତା ସହରରେ ବାସ କରୁଥିବା ଜଣେ ଭାରତୀୟ କବି, ଐତିହାସିକ ଏବଂ ବଙ୍ଗଳା ଭାଷାର ଔପନ୍ୟାସିକ। ସେ ଗଙ୍ଗୋପାଧ୍ୟାୟ କଲିକତା ବିଶ୍ୱବିଦ୍ୟାଳୟରୁ ବଙ୍ଗଳାରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। 1953 ମସିହାରେ ସେ ଏବଂ ତାଙ୍କର କିଛି ବନ୍ଧୁ ଏକ ବଙ୍ଗଳା କବିତା ପତ୍ରିକା କୃତିବାସ ଆରମ୍ଭ କରିଥିଲେ। ପରେ ସେ ଅନେକ ଭିନ୍ନ ପ୍ରକାଶନ ପାଇଁ ମଧ୍ୟ ଲେଖା ଲେଖିଛନ୍ତି। ତେବେ ଆଜିର ଦିନରେ ଅର୍ଥାତ୍ ୭ ସେପ୍ଟେମ୍ବର 1934 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ରୋମେଶ ଭଣ୍ଡାରୀ ହେଉଛନ୍ତି ଭାରତୀୟ କୂଟନୀତିଜ୍ଞ ଏବଂ ଦକ୍ଷ ପ୍ରଶାସକ। ଭଣ୍ଡାରୀ ତାଙ୍କ କ୍ୟାରିୟର ସମୟରେ ବିଭିନ୍ନ ପଦବୀରେ କାର୍ଯ୍ୟ କରିଥିଲେ, ଯେପରିକି ବୈଦେଶିକ ସଚିବ, ଦିଲ୍ଲୀ ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏବଂ ତ୍ରିପୁରା, ଗୋଆ ଏବଂ ଉତ୍ତରପ୍ରଦେଶର ପୂର୍ବତନ ରାଜ୍ୟପାଳ ସେ ଥିଲେ। ରମେଶ ଭଣ୍ଡାରୀ 1928 ମସିହା 29 ମାର୍ଚ୍ଚରେ ପଞ୍ଜାବ ପ୍ରଦେଶର ଲାହୋରଠାରେ ଜନ୍ମଗ୍ରହଣ କରିଥିଲେ। ସେ 1950 ମସିହାରେ ନ୍ୟୁୟର୍କର କନସୁଲେଟରେ ଭାଇସ୍ କନସୁଲର ଭାବରେ ଭାରତୀୟ ବୈଦେଶିକ ସେବା ବା ଆଇଏଫ୍ଏସ୍ରେ ଯୋଗଦାନ କରିଥିଲେ। ତେବେ ଦୁଃଖର ବିଷୟ ଏହା ଯେ 2013 ମସିହା ଆଜିର ଦିନରେ ସେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।